ଅବପାତରୁ ସାମୁଦ୍ରିକ ଝଡ଼ର ରୂପ ନେଲା ଅମ୍ଫନ। କେଉଁଠି କରିବ ଲ୍ୟାଣ୍ଡଫଲ୍, ଏବେ ବି ସ୍ଥିତି ଅସ୍ପଷ୍ଟ। ପାରାଦୀପରୁ 1000 କିଲୋମିଟର ଦୂରରେ ଅଛି ବାତ୍ୟା। ଆସନ୍ତାକାଲିଠୁ 20 ମଧ୍ୟରେ ପଶ୍ଚିମବଙ୍ଗ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଉପକୂଳ ଆଡ଼େ ମୁହାଁଇବା ନେଇ ଆଇଏମ୍ଡିର ପୂର୍ବାନୁମାନ। ବାତ୍ୟା ପାଇଁ ଏନ୍ଡିଆର୍ଏଫ୍ର ପ୍ରସ୍ତୁତି। ମୁକାବିଲା ଏବଂ ଉଦ୍ଧାର କାର୍ଯ୍ୟ ଲାଗି ଭଦ୍ରକ ପାରାଦୀପରେ ପହଞ୍ଚିଲା 21 ଜଣିଆ ଟିମ୍। ସମ୍ଭାବ୍ୟ ବାତ୍ୟା ଅମ୍ଫନକୁ ନେଇ ଛାନିଆ ନଈକୂଳିଆ ଲୋକେ। ଆଜି ସରୁଛି ଲକଡାଉନ 3.0 ଅବଧି। ଆସନ୍ତାକାଲିଠୁ ସଂଶୋଧିତ କଟକଣା ସହିତ ଆରମ୍ଭ ହେବ ଲକଡାଉନ 4.0। କେତେକ କ୍ଷେତ୍ରରେ ପୂର୍ବଭଳି କଟକଣା ରହିବ ବଳବତ୍ତର। ବଢ଼ିଲା ତେଲ ଦର। ପେଟ୍ରୋଲ ଡିଜେଲ ଉପରେ ଭାଟ୍ ବଢ଼ାଇଲେ ରାଜ୍ୟ ସରକାର। ପେଟ୍ରୋଲ ଦର 3 ଟଙ୍କା 11 ପଇସା ଏବଂ ଡିଜେଲ 1 ଟଙ୍କା 3 ପଇସା ବୃଦ୍ଧି। ଆଜିଠୁ ଲାଗୁ ହେବ ନୂଆ ଦର। ଗଞ୍ଜାମ ଓ ବାଲେଶ୍ୱର ପରେ ଯାଜପୁରରେ 100 ଟପିଲେ ଆକ୍ରାନ୍ତ। ବଲାଙ୍ଗୀରରେ 2 ନୂଆ ପଜିଟିଭ୍ ନେଇ ଜିଲ୍ଲାପାଳଙ୍କ ସୂଚନା। ରାଜ୍ୟରେ ଦିନକରେ 67 ନୂଆ ପଜିଟିଭ୍, 739କୁ ବୃଦ୍ଧି ସଂଖ୍ୟା। ତେବେ ସୁସ୍ଥ ହେଲେ ଆଉ 30। ଦେଶରେ ମାଡ଼ି ଚାଲିଛି କରୋନାର କରାଳ ରୂପ। ସଂକ୍ରମିତଙ୍କ ସଂଖ୍ୟା 85,000 ଉପରେ, 2752 ମୃତ। ବିଶ୍ୱରେ ମଧ୍ୟ ଦିନକୁ ଦିନ ଅସମ୍ଭାଳ ହେଉଛି ସ୍ଥିତି। 47 ଲକ୍ଷରୁ ଅଧିକ ଆକ୍ରାନ୍ତ, ମୃତକଙ୍କ ସଂଖ୍ୟା 3,12,000ରୁ ଅଧିକ। ଘରମୁହାଁ ପ୍ରବାସୀ ଶ୍ରମିକ। କେଉଁଠି ଅଧାରୁ ଛାଡ଼ି ଦେଉଛି ବସ୍ ତ ପୁଣି କେଉଁଠି ଚାଲି ଚାଲି ନୟାନ୍ତ ଅସହାୟ ଶ୍ରମିକ। ସୁନ୍ଦରଗଡ଼ ବୀରମିତ୍ରପୁର ଦେଖିବା ରିପୋର୍ଟ। ଏବେ ବି ବଞ୍ଚିଛି ମଣିଷ ପଣିଆ। ନିଃସହାୟ ଲୋକଙ୍କର ମୃତ୍ୟୁ ପରେ ଚାରିକାନ୍ଧ ଦେଲେ ଗ୍ରାମବାସୀ। ଚାନ୍ଦା ସଂଗ୍ରହ କରି ଅନ୍ତ୍ୟେଷ୍ଟି କ୍ରିୟା କଲେ ଅନୁଗୁଳ ପାଲଲହଡ଼ା ଖେମଳା ଗ୍ରାମବାସୀ। ଏବଂ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରଥଖଳା। ସରିଛି 3 ରଥର 12ଟି ଚକ ନିର୍ମାଣ କାମ। 4 ନାହକ ସ୍ଥାପନ ପାଇଁ କାମ ଆଗେଇ ଚାଲିଛି। କଣ୍ଟା ତିଆରିରେ ଲାଗିପଡ଼ିଛନ୍ତି କମାର ସେବକ।